ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ପୁଅ ଏଠି ତାର ନିଜେ ନିଜେ ତାର ସକ୍ସ ଖୋଲୁଛି। ତ କାଲି ତ ମୁଁ ଦେଖେଇଥିଲି, ତାର ଯେଉଁ ବୁକ୍ ଆସିକି ଖୋଲିକି ଡ୍ରଇଂ ବୁକ୍ ସବୁ ଦେଖାଉଥିଲା, ସବୁ କହୁଥିଲା। ତ ତାପରେ ଏଠି ବସି ନିଜେ ସକ୍ସ ଖୋଲିକି ବସିଛି। ଡ୍ରେସ୍ ଖୋଲିବାକୁ କହିଲାରୁ ଖୋଲୁନି, ଦୁଷ୍ଟାମି କରୁଛି।
ଗୋଡ଼ ବିନ୍ଧୁଛି, ମୁଣ୍ଡ ବାଜିଯିବ ବବି। ଦୁଷ୍ଟ କ'ଣ ହଉଛି ଖାଲି ବଦମାସି ସବୁବେଳେ। ତାର ଏଇ ଛୋଟ ଛୋଟ ହରକତ ନା, ମାନେ ସେସବୁ ଜିନିଷକୁ ଟିକେ ସବୁବେଳେ ମନେ ପକାଇବା ପାଇଁକା ଆଜି ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସବୁ ଜିନିଷକୁ ଛାଡ଼ୁଛି। ଭବିଷ୍ୟତରେ କେତେବେଳେ ବି ମୋ ପୁଅର ଏଇସବୁ ଜିନିଷ ଦେଖିବା ପାଇଁକା ଇଚ୍ଛା ହେଲେ ଦେଖିପାରିବି, ଯେହେତୁ କ୍ୟାମେରାରେ ତ ସବୁ ଜିନିଷ ଫୋନ୍ରେ ଲୋଡ଼୍ କରିକି ରଖିହେବନି। ତ ସେଥିପାଇଁକା ଏଇସବୁ ଜିନିଷ ତାର ଭିଡ଼ିଓ କରିକି ମୁଁ ବ୍ଲଗ୍ ମାଧ୍ୟମରେ ଛାଡ଼ୁଛି। ଗନ୍ଧ ପିଲାଟେ। ତ ମୁଁ ସେ ପୁଅ ଆସିଲେ ଭାତ ଖାଇବ ବୋଲିକିନା ଅରୁଆ ଭାତ, ଆଜି ଗୁରୁବାର ସକାଶେ ଅରୁଆ ଭାତ ଡାଲମା କରିଥିଲି, ଟମାଟୋ ଖଟା ଟିକେ କରିଛି, ଆଉ ତାର ବାଇଗଣ ଟିକେ ଭାଜିବି। ଭାଜିଲା ପରେ ପୁଅ ଟିକେ ଖାଇଦେବ। ପୁଅ ବି ଖାଇଦେବ କ'ଣ, ମୁଁ ତ ମା ପୁଅ ଦୁଇ ଜଣ ଯାକ ଖାଇଦେବୁ, ଯେହେତୁ ତା ବାପା ନାହାନ୍ତି। ମୁଁ ବି କାଲି ଟିକେ ଖାଇନଥିଲି, କାଲି ଟିକେ ମୋର ମନ ଭଲ ନଥିଲା, ସେଥିପାଇଁ ମୁଁ ଟୋଟାଲି କାଲି ଦିନରେ ଭାତ ବି ଖାଇନି। ତ ରାତିରେ ଯିଏ କହିଥିଲି, ତା ବାପା ଯେଉଁ ଆଣିଥିଲେ ଚିକେନ୍ ପକୋଡ଼ା ସହିତ ସେ ଯେଉଁ ପନିର ଷ୍ଟିକ୍ ଖାଇକି ଶୋଇଥିଲି। ତ ସିଏ ଯାହା ଯେମିତି ଖାଇଥିଲି, କିନ୍ତୁ ମୋର ଗୋଟେ ଜିନିଷ, ମୁଁ ରୁଟି କି ଭାତ ନ ଖାଇଲେ ଯାଏ ମୁଁ ଯାହା ଖାଇଲେ ବି ମୋ ପେଟ ପୁରେନି। ଚିଲଉଛି ସେପଟରେ। ଚାଲନ୍ତୁ, ଆମ ବାଇଗଣଟା ଟିକେ ଭାଜିଦିଏ, ତାପରେ ଆମେ ମା ପୁଅ ଖାଇନୁ। ତାପରେ ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା, ମା ପୁଅଙ୍କର ବାଇଗଣ ଭଜା। ଓ, ତୁ କହିବୁ କି? ଆଚ୍ଛା, ମୋ ପୁଅ କହିବ।
ଭାତ, ଡାଲି, ଖଟା, ବ୍ରିଞ୍ଜାଲ, ପାମ୍ପଡ଼।
ତୋର ସବୁତିକ ଫେଭରେଟ୍ ଜିନିଷ ନାଇଁ? ଏଇଟା ଡାଲି ନୁହଁ ବାବୁ, ଏଇଟା ଡାଲମା। ଏଇଟା କୋଉ ଖଟା? ଏଇଟା କୋଉ ଖଟା?
ଲେଜ ଖଟା।
ଲେଜ ଖଟା?
ଲେଜ ଖଟା।
ରେଡ୍ ଖଟା? ରେଡ୍ ଖଟା ନୁହେଁ ବାବୁ, ଏଇଟା ଟମାଟର ଖଟା।
ଟମାଟର।
ଟମାଟୋ ଖଟା ହେଲା। ତୋତେ ଭଲ ଲାଗେ ଟମାଟୋ ଖଟା ଖାଇବା ପାଇଁ?
ହଁ।
ଏଇଠି ଦେଖନ୍ତୁ, ତାର ଆନିମଲ ମାନଙ୍କୁ ସବୁ କେମିତି ରଖିଛୁ। ସେଠି ସେପଟେ ପୁରା ସଜେଇକି ତାର ରଖା ହେଇଛି।
ମୁଁ ଅଣ୍ଡା ରଖିଛି।
ଅଣ୍ଡା ରଖିଛୁ? ସେଟା କାହା ଅଣ୍ଡା?
ଏଇଟା ହର୍ସ ଅଣ୍ଡା।
ହର୍ସ ଅଣ୍ଡା? ଏଇଟା ତ ଡାଇନୋସରର, ହର୍ସର କୋଉଠୁ ଆସିଲା?
ଏଇଟା ଗୋଟେ ହର୍ସ।
ଥାଉ, ସେତିକି କଥା ହଉ। ଏବେ ଆସ ଖାଇଦେବା ଆମେ। ଆମେ ତ ଖାଇଦେଉ, ତାପରେ ଆଜି ଆଉ କ'ଣ କେମିତି ଘଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବାବାରେ, ବ୍ରିଞ୍ଜାଲ ତାର ନେଇକି ଖାଇଲାଣି ସେ ତାର। ତାତି ତାତିଛି, ଜାଣିଛି, ତାତିଲା ତାତିଲା। ମୁଁ ତ ସାଙ୍ଗେ ସାଙ୍ଗେ କରିକି ଆଣିଲି, କାହିଁ ଖାଇଲୁ? ଦି ହାତ ବୁରେଇକି କ'ଣ କରୁଛି ଦେଖନ୍ତୁ। ମୁଁ ଭିଡ଼ିଓ କଲାବେଳକୁ ସେ ସବୁ ସାରି ଦେଇଥିବ, ବୋଳା ବୋଳି ସବୁ କଲାଣି। କିଏ ବୋବେଇଲା? କିଏ ବୋବେଇଲା କହ? ସନ୍ଧ୍ୟାର ଜଳଖିଆ ଆମର, ମୋ ପୁଅର ଖାଲି ମିଠା ମିଠା। ପୁଅ, ତୁ ଆ ଭିତରୁ କିଛି ଖାଇବୁନୁ? ଏଇଟା କ'ଣ? ଏଇଟା ପନିର ରୋଲ୍ କହିଲା, ସ୍ପ୍ରିଙ୍ଗ ରୋଲ୍ ନୁହେଁ। ସିଙ୍ଗଡ଼ା ଏସବୁ ବିନା ପିଆଜ ରସୁଣ ଦୋକାନରୁ ଆସିଛି। ତା ବାବା ପୁଳାଇ ଦହିବରା ଆଣିକି ନା, ଦହିବରା କିଛି ଦେଖିଲା ବେଳକୁ ଆଜି ଖାଇବି ନାହିଁ ପିଆଜ ରସୁଣ, ଦହିବରା ପୁରା ନେଇକି ଆସନ୍ତି, ପୁରା ଗରମ ଗରମ। ଏଇ, ତୁ ହାତ ମାରନା, ତୁ ଲେଜ୍ ଖାଉଛୁ, ତୁ ରହ, ମୁଁ ତୋତେ ଅଲଗା ଦେଇ ଦଉଛି। ଜଲପି ଖାଉଛି ମୋ ପୁଅ, ସିଙ୍ଗଡ଼ା ଜଲପି। କ'ଣ ଖାଇବ? ସିଙ୍ଗଡ଼ା ନେଇଯାଉନ ଏଇଟା ଏନେ ସେଇଥିରୁ ତା ଦେହରୁ ତମେ ନିଅ, ଏଇଥିରୁ ଖଣ୍ଡେ ନେଇ ଆସି ଏନେ କୋଉ ସାଙ୍ଗେ ସାଙ୍ଗେ ନବ। ତୁ ଯାହା ଖାଇବୁ ଆସିଲେ ପାପା ଖାଇବେ, ଥୋଇଦେବୁ ତାକୁ। ରାଗ କିରେ? ରାଗ ଲାଗୁଛି। ସିଙ୍ଗଡ଼ାର ଏଇ ଯୋଉ ଚୋପା ଗୁଡ଼ା ଛଡ଼େଇକି ତାକୁ ଦେଲ, ସେ ଖାଇବ। ହଁ, ହଉ, ଯାଅ। ଆଉ ତମ ପନିର ରୋଲ୍ ଖଣ୍ଡେ ଚାଖୁନ, ଚାଖ ଟିକେ। ପୁଅ କୋଉ ଖାଉଛି ପନିର? ପୁଅ ବା ଖାଉନି।
ବାପା, ଚୋପା ଛଡ଼େଇ ଦିଅ।
ନେ ନେ ନେ, ଚୋପା ନେ, ଚୋପା। ଆସିଲା ବାବୁ କହିଲେ ମୁଁ ଆକୁ ଖାଇବି, ନେଇକି ଆସିଲା। ଏଠି ଦେଖନ୍ତୁ, ଥୋଇଦେଲା, ଲିଚି ପିଆ ହେଲା। ତା ବାପା ଲିଚି ଦେଖେଇଦେଲେ, ପିଇଦେଲା। ଏସବୁ ଜିନିଷ ପଳଉଛି ଖାଇବା ଟାଇମ୍ରେ। ଏସବୁ ଜିନିଷ ଇଏ କଲା, ଖାଇବ କ'ଣ? 3:30 ବେଳେ ଟିକେ କମ୍ପ୍ଲାନ୍ ପିଇଥିଲା। ସତିକି।
ମୋ ପୁଅ ଆଜି ଫାଷ୍ଟ ଟ୍ୟୁସନ୍ ଗଲା। ସେ ଟିକେ ଲେଖାଟା ଲେଖୁନି ତ, ଲେଖିବା ପାଇଁକା ମୁଁ ତାକୁ ଟିକେ ଛାଡ଼ିଛି। ତ ଗଲା, ଯିବନି କହୁଥିଲା, କିନ୍ତୁ ସେଠି ଯାଇକି ଭାରି ଖୁସି। କହୁଛି ମୋତେ ଭଲ ଲାଗିଲା ମ୍ୟାମ୍। ଢାଳିବ ଢାଳିବ। ମ୍ୟାମ୍ ବହୁତ ଭଲ। ମ୍ୟାମ୍ ତୋର ଭଲ? ସବୁଦିନ ଯିବୁ? ମୁଣ୍ଡ ଟୁଙ୍ଗୁରା ହେଉଛି। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।